ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଲଗ୍ନ ଅନୁସାରେ ଇଷ୍ଟଦେବୀ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ମା ସମଲେଶ୍ୱରୀଙ୍କ ରୀତିନୀତି ସରିବା ପରେ ସ୍ୱତନ୍ତ୍ର ପାଟ ଶାଢ଼ୀ ଲାଗି ହୋଇଥିଲା। ଏହାପରେ ମାଙ୍କ ସହ ପାର୍ଶ୍ୱ ଦେବଦେବୀଙ୍କୁ ନବାନ୍ନ ଲାଗି ହୋଇଥିଲା। ମାଙ୍କୁ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାର ଘରେ ଘରେ ଲୋକେ ନୂଆ ଖାଇବାର ପରମ୍ପରା ଅଛି। ଘରର ଇଷ୍ଟ ଦେବତାଙ୍କୁ ନବାନ୍ନ ଅର୍ପଣ କରିବା ପରେ ସାନଠୁ ବଡ଼ ଯାଏ ସମସ୍ତେ ଏକାଠି ବସି ନୂଆ ଖାଇବେ। ଏଥିସହ ଧନୀ ହେଉ କି ଗରିବ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଲୋକ ନୂଆ ପୋଷାକ ପିନ୍ଧିବା ସହ ଘରର ସମସ୍ତ ସଦସ୍ୟ ଏକାଠି ହୋଇଛନ୍ତି। ସାନମାନେ ବଡ଼ମାନଙ୍କୁ ନୂଆଖାଇ ଖାଇସାରିବା ପରେ ଜୁହାର କରି ଆଶୀର୍ବାଦ ନେବେ। ପାଠ ବର୍ତ୍ତମାନ ପିଠାପଣାରେ ମହକୁଛି ସାରା ପରିବେଶ। ବଲାଙ୍ଗୀର ରାଜପରିବାରରେ ନୂଆଖାଇ ଆନନ୍ଦ ଉଲ୍ଲାସରେ ଫାଟି ପଡୁଛି ରାଜଉଆସ। ବେଶ ଜାକଜମକରେ ପାଳନ କରିଛନ୍ତି ସମସ୍ତେ ନୂଆଖାଇ। ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି। ବିଭିନ୍ନ ପିଠାପଣା ସାଙ୍ଗକୁ ଭଳିକି ଭଳି ନୂଆ ଖାଦ୍ୟ ପରାସ ଯାଉଛି। ନୂଆ ଖାଇବା ସାଙ୍ଗକୁ ନୂଆ ମଧ୍ୟ ପିନ୍ଧିଛନ୍ତି। ଏଥିସହ ବଡ଼ମାନଙ୍କୁ ସାନମାନେ ନୂଆଖାଇ ଜୁହାର ଜଣାଇଛନ୍ତି।
ଦେଖୁନ୍, ଆମର ପୂର୍ବ ପରମ୍ପରା ଅନୁସାରେ ସବୁ ଉଭୟ ପରିବାର ମିଶିକିରି ଗୋଟେ ଜାଗାରେ ନୂଆ ଖାଇଲେ। ଆମର 10:28ରୁ 10:41 ଭିତରେ ଦେବାଦେବୀ ମାନଙ୍କ ପାଖରେ ନବାନ୍ନ ଲାଗିଲା। ମୁଁ ନିଜେ ରାଜପୁରୋହିତ ତାଙ୍କୁ ମାନେ ଇଏ ସେ ସିଂହାସନରେ ଆସୀନ କରି ସମସ୍ତଙ୍କୁ ଅକ୍ଷତ କଲି ଆରୁ ଅନ୍ନପତନ ମନ୍ତ୍ରରେ ସମସ୍ତଙ୍କୁ ନବାନ୍ନ ବି ଦେଲି। ତାପରେ ସବୁ ପ୍ରସାଦ ସବୁ ବର୍ଷ ଚାଲେ, ସବୁ ବର୍ଷ ଚାଲେ।
ପଶ୍ଚିମ ଓଡ଼ିଶାର ପବିତ୍ର ପର୍ବରେ ମୁଁ ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶା ଓଡ଼ିଶାବାସୀକୁ ମୋର ନୂଆଖାଇ ଜୁହାର ଜଣାଉଛି। ଏଇ ପର୍ବରେ ଚାଷୀମାନଙ୍କର କଥା ପ୍ରଥମ ରହେ, ପରିବାର ବନ୍ଧୁବାନ୍ଧବଙ୍କର କଥା ପ୍ରଥମ ରହେ। ଏ ପର୍ବଟା ଅତୀତକୁ ଭୁଲିକରି ଭବିଷ୍ୟତରେ ଏକତ୍ରିତ ହେଇକରି ବନ୍ଧୁବାନ୍ଧବ ସାଙ୍ଗରେ ତାକୁ ମନାଯାଏ। ତେଣୁ ମୁଁ ଆଶା କରୁଛି ବଲାଙ୍ଗୀର ତଥା ଓଡ଼ିଶାବାସୀଙ୍କର ପରିବାର ସାଙ୍ଗରେ ତାଙ୍କର ପ୍ରତି ମା ସମଲେଶ୍ୱରୀ, ମା ପଟନେଶ୍ୱରୀଙ୍କର ଆଶୀର୍ବାଦ ଥାଉ ଆଉ ତାଙ୍କର
ନୂଆଖାଇ ଲାଗି ଏବେ ଘରେ ଘରେ ପାଳନ ହେଉଛି ଉତ୍ସବ। କମ୍ପୁଛି ପୁରପଲ୍ଲୀ। ଆସନ୍ତୁ ଦେଖିବା ଆପଣ ପଠାଇଥିବା ନୂଆଖାଇର କିଛି ଦୃଶ୍ୟ। ନୂଆଖାଇ ଜୁହାର। ଆପଣ କେମିତି ନୂଆଖାଇ ପାଳନ କରୁଛନ୍ତି ଆମକୁ ଜଣାନ୍ତୁ। ଆମକୁ ଆପଣଙ୍କ ନୂଆଖାଇ ପାଳନର ବିଭିନ୍ନ ଭିଡ଼ିଓ ପଠାନ୍ତୁ, ସେସବୁକୁ ଆମେ ପ୍ରସାରଣ କରିବୁ। ଆପଣ ପଠାଇଥିବା ଭିଡ଼ିଓକୁ ଆମେ ବିଭିନ୍ନ ବୁଲେଟିନରେ ପ୍ରସାରଣ କରିବୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 8886024936। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ।